ପେଟ୍ରୋଲ ଆବଶ୍ୟକତା ଅନୁସାରେ ଦେଉଛନ୍ତି, ତେଲର ଅଭାବ ନାହିଁ। ତେଲ ସରି ସରି ଆସୁଛି, ଆଗକୁ ଆଉ ମିଳିବନି ପେଟ୍ରୋଲ ଓ ଡିଜେଲ। ଏକଥା ଗତ କିଛିଦିନ ହେଲା ପ୍ରଚାରିତ ହେବା ପରେ ପେଟ୍ରୋଲ ପମ୍ପରେ ମଧ୍ୟ କଟକଣା କରାଯାଇ ବାଇକ୍ ପାଇଁ 100 ଟଙ୍କା, କାର୍ ପାଇଁ 500 ଟଙ୍କାର ପେଟ୍ରୋଲ ଦିଆଯାଉଛି। କିନ୍ତୁ ତାହାର ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ଅଧୀନସ୍ଥ ପଦମପୁର ବଜାର ନିକଟରେ ଥିବା ହେମଲତା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ଏହି ପମ୍ପରେ ଉଭୟ ପଟରେ 150ରୁ 200 ମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି। ଏ ଧାଡ଼ି ତେଲ ପ୍ରଦାନରେ କଟକଣା ପାଇଁ ନୁହେଁ। ଅନ୍ୟ ପେଟ୍ରୋଲ ପମ୍ପରେ 100ରୁ 150 ଟଙ୍କାର ପେଟ୍ରୋଲ ଦିଆଯାଉଥିବା ସ୍ଥଳେ କିନ୍ତୁ ଏଠାରେ ଗ୍ରାହକଙ୍କ ଆବଶ୍ୟକତା ଅନୁଯାୟୀ ପେଟ୍ରୋଲ ଡିଜେଲ ଦିଆଯାଉଛି। ତେଲ ଯୋଗାଣରେ କୌଣସି କଟକଣା ନାହିଁ, ସେଥିପାଇଁ ଏଠାରେ ଭିଡ଼ ଲାଗିଛି। ଏଠାରେ ପ୍ରଶ୍ନ ଉଠୁଛି, ହେମଲତା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଲୋକଙ୍କର ଆବଶ୍ୟକତା ଅନୁସାରେ ତେଲ ଦେଇପାରୁଥିବା ବେଳେ ଅନ୍ୟ ଟାଙ୍କି କାହିଁକି ତେଲ ଦେବାରେ କଟକଣା କରୁଛି? ପ୍ରକୃତରେ ତେଲ ଆବଶ୍ୟକତା ଅନୁଯାୟୀ ଆସୁନାହିଁ ନା ପେଟ୍ରୋଲ ପମ୍ପ ଷ୍ଟକ୍ ଲୁଚାଉଛି ତେଲ ଦାମ ବୃଦ୍ଧି ପରେ ବିକ୍ରି କରିବା ପାଇଁ? ଜିଲ୍ଲା ପ୍ରଶାସନର ବାରମ୍ବାର ତଦାରଖ ପାଇଁ ଜନସାଧାରଣ ତରଫରୁ ଦାବି ହେଉଛି।
କିନ୍ତୁ ଏଠି ଯେତେ ଯିଏ ଆଜି ବି ଏତେ ଭିଡ଼ ଦେଖୁଛ, ଲୋକମାନଙ୍କର ଭିଡ଼, କିନ୍ତୁ ଯିଏ ଯେତିକି ମାଗୁଛି ସେତିକି ତାଙ୍କୁ ଦିଆହେଉଛି।
ଆଉ ମୁଁ ଯାଇଥିଲି ଇଚ୍ଛାପୁରର ତେଲ ଟାଙ୍କିକୁ, ସେଠି 100 ଟଙ୍କାର ଅଧିକ ତେଲ ଦେଉନାହାନ୍ତି। କିନ୍ତୁ 100 ଟଙ୍କାରେ ତ ଆମର ହେଇପାରୁନି ନା, ଦିନ ଆମର ମିନିମମ୍ 150 200 ଟଙ୍କାର ପେଟ୍ରୋଲ ଡେଲି ପଡ଼ୁଛି। ଆଉ ତ ଏଠିକି ଆସିକି ହେମଲତା ଫିଲିଂ ଷ୍ଟେସନକୁ ଆସିଲା ପରେ ଏଠି ଆମ ରିକ୍ୱାରମେଣ୍ଟ ଅନୁସାରେ ମୁଁ 500 ଟଙ୍କାର ତେଲ ପକାଇଲି, ସେ ବି ଦେଇଦେଲେ, ଅନ୍ୟମାନଙ୍କୁ ବି ଦେଉଛନ୍ତି।
ମୁଁ ଆସିଲି ପଦମପୁରରେ, ଶୁଣିତେ ପାଇଲି କି ପଦମପୁରରେ ହେମଲତା ତେଲ ଟାଙ୍କିରେ ପାଉଛି, ଦିଆହେଉଛି ବୋଲି ମୁଁ ଆସିଥିଲି। ଆଉ ତେଲ ଟାଙ୍କି ଫୁଲ୍ କହିଲି, ସେ ଫୁଲ୍ କଲେ। ବିଲ୍ଟି 1760 ଟଙ୍କାଟେ ହେଲା ଦେଇକି।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।